ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ଶିବ ମନ୍ଦିରରେ ଚୁପଚାପ ଚଢ଼ାଇ ଦିଅନ୍ତୁ ଏହି ଗୋଟିଏ ଜିନିଷ। ରାତି 12ଟା ପରେ ଆପଣଙ୍କ ଦୁନିଆ ବଦଳିଯିବ, ଆପଣଙ୍କ ଭାଗ୍ୟ ଚମକିବାକୁ ଲାଗିବ, ସମସ୍ତ ପ୍ରକାରର ସମସ୍ୟା ନିଶ୍ଚୟ ଦୂର ହେବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆପଣଙ୍କ ଫାଇଦା ପାଇଁ କମ୍ ସେ କମ୍ ଥରୁଟିଏ ମାତ୍ର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ଫାଇଦା ନିଶ୍ଚୟ ମିଳିବ। ଏହା କୌଣସି ମନକଡ଼ା କଥା ନୁହେଁ, ଏହା ଆପଣଙ୍କୁ ଶାସ୍ତ୍ରରେ ବର୍ଣ୍ଣିତ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଭଗବାନ ଶଙ୍କରଙ୍କୁ ଭୋଳାନାଥ, କୃପାଳୁ, ଦୟାଳୁ ଏବଂ ଦେବଙ୍କ ଦେବ ମହାଦେବ କୁହାଯାଏ। ଭଗବାନ ଶିବଙ୍କର ପୂଜା ଦେବତା, ଅସୁର, ଦୈତ୍ୟ, ଦାନବ, ମାନବ ସମସ୍ତେ କରିଥାନ୍ତି ଏବଂ ଭଗବାନ ଶିବ କମ୍ ପୂଜା ପାଠରେ ପ୍ରସନ୍ନ ହୋଇଯାଇଥାନ୍ତି। ତ ମହାଶିବରାତ୍ରି ଦିନ ବହୁତ ହିଁ ମହତ୍ଵ କୁହାଯାଇଛି। ଉପବାସ ରହୁଥିବା ଲୋକଙ୍କୁ ଶିବରାତ୍ରି ଦିନ ଶୋଇବା ଉଚିତ ନୁହେଁ, ପୁରା ରାତ୍ରି ଉଜାଗର ରହିବାକୁ ପଡ଼ିଥାଏ। ଏହାର ମହତ୍ଵ ମଧ୍ୟ ଆମ ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଶିବରାତ୍ରି ଦିନ କ'ଣ କରିବେ ଓ ଶିବରାତ୍ରି ଦିନ କ'ଣ କରିବା ଉଚିତ ନୁହେଁ ଏବଂ ଶିବରାତ୍ରି ଦିନ କରାଯାଉଥିବା ଉପାୟ କହିବି, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ, ଧନର ପ୍ରାପ୍ତି ହେବ ଏବଂ ଆପଣଙ୍କର ଯେଉଁ ଶତ୍ରୁ ଅଛନ୍ତି ତ ସେମାନଙ୍କର ସର୍ବନାଶ ହେବ, ଅର୍ଥାତ୍ ଶତ୍ରୁନାଶ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ପ୍ରକାରର ଜାଣିବା କଥା ବହୁତ ହିଁ ଜ୍ଞାନବୋଧକ ହୋଇଥାଏ। ଯଦି ଆପଣ ବି ଭଗବାନ ଶିବଙ୍କର ଭକ୍ତ ଅଟନ୍ତି, ଭଗବାନ ଶିବଙ୍କୁ ଅଧିକ ମାନୁଥାନ୍ତି ଆମ ପରି, ତ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତ 2023 ବର୍ଷ ଫେବୃଆରୀ 18 ତାରିଖ ଦିନ ମହାଶିବରାତ୍ରି ପଡ଼ୁଅଛି। ଫ୍ରେଣ୍ଡସ୍, ଯେଉଁ ମହାଶିବରାତ୍ରି ହୋଇଥାଏ ତ ଏହି ଦିନକୁ ବହୁତ ହିଁ ପବିତ୍ର ଦିନ ମାନାଯାଏ ଏବଂ ଭଗବାନ ଶିବଙ୍କର ବହୁତ ହିଁ ପ୍ରିୟ ଦିନ ଅଟେ। ଖାସ୍ କରି ଭଗବାନ ଶିବଙ୍କର ଉପାସନା କରି ଯେଉଁମାନେ ରାତି ସାରା ଉଜାଗର ରହିଥାନ୍ତି, ତ ଏହାକୁ ବହୁତ ହିଁ ଭଲ ମାନାଯାଏ, ବହୁତ ହିଁ ଶୁଭ ମାନାଯାଏ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନରେ ଲୋକମାନେ ବହୁତ ସାରା ପୂଜା ପାଠ କରିଥାନ୍ତି ଏବଂ ଏହି ସଂସାରରେ ସବୁଠାରୁ ଅଧିକ ଯଦି ଭକ୍ତ ଦେଖାଯାଏ ତ ଭଗବାନ ଶିବଶଙ୍କରଙ୍କର ଅଟନ୍ତି। ଭଗବାନ ଶଙ୍କରଙ୍କୁ ଖୁସି କରିବା ପାଇଁ ଲୋକମାନେ ଏହି ଦିନରେ ଜଳ ପ୍ରୟୋଗ କରିଥାନ୍ତି, ଜଳ ଅଭିଷେକ କରିଥାନ୍ତି, ବେଲପତ୍ର ଚଢ଼ାଇଥାନ୍ତି, ଦୁଦୁରା ଅର୍ପଣ କରିଥାନ୍ତି। କିନ୍ତୁ ଏହାକୁ ଚଢ଼ାଇବା ପରେ ମଧ୍ୟ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିନଥାନ୍ତି। ତ ଆଜି ମୁଁ ଆପଣଙ୍କୁ କହିବି ଶିବ ପୁରାଣରେ କୁହାଯାଇଥିବା କଥା, ଯାହାକୁ ଆପଣ ଏହି ମହାଶିବରାତ୍ରି ଦିନ ପ୍ରୟୋଗ କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ। ତ ଏହି ଉପାୟକୁ ଆପଣ ପ୍ରୟୋଗ କରି ଆପଣ ନିଜେ ଦେଖିବେ, ଆପଣଙ୍କ ଭାଗ୍ୟ ନିଶ୍ଚୟ ବଦଳିଯିବ। ତ କେଉଁ ପ୍ରକାରର ଆପଣ ଆପଣଙ୍କ ଭାଗ୍ୟକୁ ବଦଳାଇ ପାରିବେ, ଶିବ ପୁରାଣରେ ଏମିତି କେଉଁ ଉଲ୍ଲେଖ ମିଳିଛି ଯାହାକୁ ଚଢ଼ାଇବା ଦ୍ୱାରା ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି? ଏବଂ ଏହାପରେ ମୁଁ ଆପଣଙ୍କୁ କହିବି ମହାଶିବରାତ୍ରି ଦିନ କେଉଁ ଚମତ୍କାରୀ ଜିନିଷ ଆପଣଙ୍କୁ ଚଢ଼ାଇବାକୁ ପଡ଼ିବ, ଯାହା ରାତି 12ଟା ପରେ, ଯାହା ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଅଟେ। ଏହାକୁ ଚଢ଼ାଇବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ, ଶତ୍ରୁ ନାଶ ହୋଇଥାନ୍ତି, ଧନପ୍ରାପ୍ତି ହୋଇଥାଏ, ସମସ୍ତ ମନୋକାମନା ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ପୂଜା କରୁଥାଏ, ତ ସେହି ଲୋକଙ୍କୁ ଜୀବନରେ କେବେ ବି କୌଣସି ଜିନିଷ କମ୍ ହୋଇନଥାଏ। ଭଗବାନ ଶିବଙ୍କର ଯେଉଁମାନେ ଭକ୍ତ ଥାନ୍ତି, ତ ଭଗବାନ ଶିବ ସେମାନଙ୍କୁ ତାଙ୍କର ମନୋକାମନାକୁ ପୂରଣ କରିଥାନ୍ତି। କିନ୍ତୁ ଆପଣଙ୍କୁ ଭଗବାନ ଶଙ୍କରଙ୍କର ଭକ୍ତ ହେବା ଉଚିତ ଅଟେ ଓ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ଜରୁରୀ ମଧ୍ୟ ଅଟେ। ତ କେଉଁ ଜିନିଷ ଚଢ଼ାଇବା ଦ୍ୱାରା ଭଗବାନ ଶିବ କେଉଁ ପ୍ରକାରର ଫଳ ପ୍ରଦାନ କରିଥାନ୍ତି, ତ ଆସନ୍ତୁ ଜାଣିବା। ନମ୍ବର 1, ଯଦି କୌଣସି ବ୍ୟକ୍ତି ଧନଜନିତ ସମସ୍ୟାକୁ ନେଇ ସମସ୍ୟାରେ ପଡ଼ୁଛନ୍ତି, ଧନର ଅଭାବ ରହୁଛି, କରଜର ଭାର ବଢ଼ିଯାଇଛି, କରଜରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଆପଣଙ୍କର ପଇସା ଫସିଯାଇଛି, ଫସିଯାଇଥିବା ପଇସାକୁ ପାଇବାକୁ ଚାହୁଁଛନ୍ତି, ତ ଶିବ ପୁରାଣ ଅନୁସାରେ ଧନଜନିତ ସମସ୍ୟାର ମୁକ୍ତି ପାଇବା ପାଇଁ ମହାଶିବରାତ୍ରି ଦିନ ଏବଂ ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳ ଚଢ଼ାଇବା ଉଚିତ। ଏବଂ କେଉଁ ପ୍ରକାରର ଜଳ ଚଢ଼ାଇବାକୁ ପଡ଼ିବ, ଜଳ ଚଢ଼ାଇବାର ନିୟମ ବି ଜାଣି ନିଅନ୍ତୁ। ତ ଆପଣଙ୍କୁ ଜଳରେ ଅକ୍ଷତ ମିଶାଇକି ଅର୍ପଣ କରିବାକୁ ପଡ଼ିବ। ଜଳରେ ଆପଣଙ୍କୁ ଅକ୍ଷତ ଅର୍ଥାତ୍ ଅଖଣ୍ଡିତ ଚାଉଳ, ଖଣ୍ଡ ହୋଇନଥିବା ଚାଉଳକୁ ମିଶାଇକି ମହାଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବାକୁ ପଡ଼ିବ ଏବଂ ଏହାକୁ ପ୍ରତ୍ୟେକ ସୋମବାର ଦିନ ମଧ୍ୟ କରିପାରିବେ। ଏହାଦ୍ୱାରା ଅଖଣ୍ଡ ଧନପ୍ରାପ୍ତ ହୋଇଥାଏ, ସମାପ୍ତ ନ ହେବା ଧନପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କୁ ଯଦି ମହାଶିବରାତ୍ରି ଦିନ ବସ୍ତ୍ର ଅର୍ପଣ କରିଥାନ୍ତି, ତ ଏହାଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଏହାକୁ ପ୍ରତ୍ୟେକ ସୋମବାର ଦିନ ମଧ୍ୟ କରିପାରିବେ। ସେହି ବସ୍ତ୍ର ଉପରେ ମଧ୍ୟ ଆପଣ ଅକ୍ଷତ ରଖି ଅର୍ପଣ କରିପାରିବେ। ଯଦି ଆପଣ ଅକ୍ଷତ ଭଗବାନ ଶଙ୍କରଙ୍କୁ ଭେଟ କରିଦିଅନ୍ତି, ତ ଭଗବାନ ଶଙ୍କର ମାତା ଲକ୍ଷ୍ମୀଙ୍କୁ ଆପଣଙ୍କୁ ପ୍ରାପ୍ତି କରାଇଥାନ୍ତି। ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା, କରଜର ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ତ ଏହି ଉପାୟକୁ କରିବା ପରେ କରଜରୁ ମୁକ୍ତି ପାଇପାରିବେ। ଏହି ଉପାୟକୁ କରିବା ଦ୍ୱାରା ଭଗବାନ ଶିବ ତତ୍କାଳ ପ୍ରସନ୍ନ ହୋଇଥାନ୍ତି, ଏଥିରେ କୌଣସି ବି ପ୍ରକାରର ସନ୍ଦେହ ନାହିଁ। ବାସ୍ ଆପଣଙ୍କୁ ଭକ୍ତିର ସହ କରିବାକୁ ପଡ଼ିବ ଏବଂ ଏହି ଉପାୟକୁ କରିବା ସମୟରେ ମନରେ ଭାବ ରଖିକି କରନ୍ତୁ, ଯେପରିକି ମୋତେ କରଜରୁ ମୁକ୍ତି ମିଳୁ। ଏହିପରି ଭାବନା ମନରେ ରଖି ଉପାୟକୁ ନିଶ୍ଚୟ କରନ୍ତୁ, 100% ନିଶ୍ଚୟ ଲାଭ ମିଳିବ। ନମ୍ବର 2, ଯଦି ଜଳରେ କଳା ରାଶି ମିଶାଇ ଭଗବାନ ଶଙ୍କରଙ୍କୁ ଅଭିଷେକ କରିଥାନ୍ତି, ତ ଏହାଦ୍ୱାରା ଜୀବନରେ ସମସ୍ୟା ଯେପରିକି ବିବାହର ବିଳମ୍ବ ହେଉଛି, ସମସ୍ୟା ଲାଗି ରହୁଛି, ବୈବାହିକ ଜୀବନ ସମସ୍ୟା ଉପୁଜୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଛି ବା କୋର୍ଟ କଚେରୀ ମାମଲା ଚାଲୁଅଛି, ତ ଏହିପରି ସମସ୍ୟା ଯଦି ରହିଛି, ଏହିପରି ଉପାୟକୁ କରିବା ଦ୍ୱାରା ଏହିସବୁ ଦୂର ହୋଇଥାଏ। ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ନମ୍ବର 3, ଧନ ସମ୍ପଦକୁ ବଢ଼ାଇବା ପାଇଁ ବା ଯେଉଁ ବାଧା ଆସୁଛି ତାହାକୁ ଦୂର କରିବା ପାଇଁ ଗୋଟିଏ କାମ ନିଶ୍ଚୟ କରିବେ। ରାତି 11ଟା ବା 12ଟା ମଧ୍ୟରେ ଶିବଲିଙ୍ଗ ସାମ୍ନାରେ ଆପଣଙ୍କୁ ଦୀପ ଜଳାଇବାକୁ ପଡ଼ିବ ଏବଂ ଦୀପରେ କେଉଁ ତେଲ ପ୍ରୟୋଗ କରିବାକୁ ପଡ଼ିବ ଏହା ବି ଜାଣି ନିଅନ୍ତୁ। ଏହାକୁ ଜାଣିବା ବହୁତ ଜରୁରୀ ଅଟେ। ଫ୍ରେଣ୍ଡସ୍, ଯେଉଁ ଧଳା ରଙ୍ଗର ରାଶି ତେଲ ହୋଇଥାଏ, ତ ଏହି ତେଲକୁ ପ୍ରୟୋଗ କରିବାକୁ ପଡ଼ିବ। ତ ଏହି ତେଲର ଦୀପକୁ ଭଗବାନ ଶଙ୍କରଙ୍କ ପାଖରେ ରାତି ସମୟରେ ଜଳାନ୍ତୁ। ଏହାଦ୍ୱାରା ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ବହୁତ ହିଁ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ବହୁତ ଶୀଘ୍ର ମନୋକାମନା ପୂରଣ ମଧ୍ୟ କରିଥାନ୍ତି। କିନ୍ତୁ ଏହି ତେଲ ଅରିଜିନାଲ ହେବା ଉଚିତ। ଯଦି ଅରିଜିନାଲ ପାଉନାହାନ୍ତି, ତେବେ ଖସାକୁ ନେଇ ଆସନ୍ତୁ ବା ରାଶିକୁ ନେଇ ଆସନ୍ତୁ, ତାହାକୁ ପେଡ଼ି ତେଲ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏହା କୌଣସି ମନକଡ଼ା କଥା କହୁନାହିଁ, ଏହା ଶାସ୍ତ୍ରରେ ବର୍ଣ୍ଣିତ କଥା ଆପଣଙ୍କୁ କହୁଛି, ଯାହା ଶିବପୁରାଣରେ ଉଲ୍ଲେଖ ରହିଛି। ଏହାକୁ ଭକ୍ତି ନିଷ୍ଠାର ସହ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସମସ୍ତ ଇଚ୍ଛା ବହୁତ ଶୀଘ୍ର ନିଶ୍ଚୟ ପୂରଣ ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମହାଶିବରାତ୍ରି ଦିନ କ'ଣ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏହି ଦିନରେ ଭଗବାନ ଭୋଳାନାଥଙ୍କୁ ଲାଲ ରଙ୍ଗର ଫୁଲ ଚଢ଼ାଇବେ ନାହିଁ, କାରଣ ଭୋଳାନାଥ ଲାଲ ରଙ୍ଗର ଫୁଲ ଉପରେ କ୍ରୋଧିତ ହୋଇଥାନ୍ତି। ତ ଏଥିପାଇଁ ଭଗବାନ ଭୋଳାନାଥଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ ଜମା ବି କରନ୍ତୁ ନାହିଁ, କାରଣ ଭଗବାନଙ୍କୁ ରୁଦ୍ର କୁହାଯାଏ। ତ ଏବେ ଆସନ୍ତୁ ଜାଣିବା ଶିବରାତ୍ରି ଦିନ କ'ଣ କରିବା ଯାହାଦ୍ୱାରା ଭଗବାନ ଶିବ ଅତ୍ୟନ୍ତ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତ ଏହି ଦିନରେ ସର୍ବପ୍ରଥମେ ସକାଳୁ ଶୀଘ୍ର ଉଠି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ଆଦି କରିବା ଉଚିତ ଅଟେ। ଭଗବାନଙ୍କୁ ଦୁଧ ଓ ଗଙ୍ଗା ଜଳରେ ଅଭିଷେକ କରିବା ଉଚିତ ଓ ଭଗବାନଙ୍କୁ ପ୍ରସନ୍ନ ପାଇଁ ଗୋଟିଏ ନଡ଼ିଆ ଅବଶ୍ୟ ଭେଟ କରିବା ଉଚିତ। ନଡ଼ିଆକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଏ, କିନ୍ତୁ ଭଗବାନ ଶିବଙ୍କ ପୂଜାରେ ନଡ଼ିଆ ଭାଙ୍ଗିବା ଉଚିତ ନୁହେଁ। ଭଗବାନ ଶିବଙ୍କ ପୂଜାରେ ନଡ଼ିଆ ଭଙ୍ଗା ଯାଇନଥାଏ ଏବଂ ଏହି ଦିନରେ ଶିବ ସ୍ତୋତ୍ରର ପାଠ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଜାଣିବା ରାତି 12ଟା ପରେ ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଅର୍ପଣ କରିବାକୁ ପଡ଼ିବ। ପ୍ରଥମ ଉପାୟ, ଯଦି ଆପଣ ଭଗବାନ ଶଙ୍କରଙ୍କୁ ଚିଲମ ଓ ଗଞ୍ଜେଇ ଭରିକି ଯଦି ଆପଣ ରାତି 12ଟା ପରେ ଭଗବାନ ଶଙ୍କରଙ୍କୁ ଚଢ଼ାଇ ଦିଅନ୍ତି ଚୁପଚାପ, ତ ଭଗବାନ ଶଙ୍କରଙ୍କର ପ୍ରଚୁର ମାତ୍ରାରେ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣ ଯେଉଁ ବି ଜିନିଷ ଚାହିଁବେ, 100% ଗ୍ୟାରେଣ୍ଟି ଦେଉଛି, ବଡ଼ ବଡ଼ ସମସ୍ୟା ଏହି ଉପାୟ କରିବା ଦ୍ୱାରା ଚୁଟକିରେ ସମାପ୍ତ ହେଇଯିବ। ଚିଲମ ଓ ଗଞ୍ଜେଇ ଦ୍ୱାରା ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଦ୍ୱିତୀୟ ଉପାୟ, ଚାନ୍ଦିରେ ବନାଯାଇଥିବା ଅର୍ଦ୍ଧଚନ୍ଦ୍ର। ଏହାକୁ ଯଦି ଆପଣ ଭଗବାନ ଶଙ୍କରଙ୍କୁ ଚଢ଼ାଇ ଦିଅନ୍ତି, ତ ଏହାଦ୍ୱାରା ଧନପ୍ରାପ୍ତି ହୋଇଥାଏ, ଅଚାନକ ଧନପ୍ରାପ୍ତି ହୋଇଥାଏ, ଧନ ଆସିବାକୁ ଲାଗିଥାଏ। ଆପଣଙ୍କ ଜୀବନରେ ଯଦି ଧନର କମ୍ ଅଛି, ତ ଏହିପରି ବ୍ୟକ୍ତି ଚାନ୍ଦିରେ ବନାଯାଇଥିବା ଅର୍ଦ୍ଧଚନ୍ଦ୍ର ଭଗବାନ ଶଙ୍କରଙ୍କୁ ଚଢ଼ାଇ ଦିଅନ୍ତୁ, କାରଣ ଭଗବାନ ଶଙ୍କର ଅର୍ଦ୍ଧଚନ୍ଦ୍ରକୁ ନିଜର ଗୁରୁ ମାନିଥାନ୍ତି। ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ।
ନମ୍ବର 3, ଶତ୍ରୁ ନାଶ କରିବା ପାଇଁ ଯଦି ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କ ପଛରେ ପଡ଼ିଯାଇଛନ୍ତି, ଯଦି ଆପଣ ଚାହୁଁଛନ୍ତି ଶତ୍ରୁ ନାଶ ହେଇଯାଉ, ତ ଆପଣ ଗୋଟିଏ କାମ ନିଶ୍ଚୟ କରନ୍ତୁ। ଶତ୍ରୁକୁ ସର୍ବନାଶ କରିବା ପାଇଁ ତ୍ରିଶୂଳ ଓ ଡମ୍ବୁରୁ ଏକା ସହ ଭଗବାନ ଶଙ୍କରଙ୍କୁ ଚଢ଼ାଇ ଦିଅନ୍ତୁ ଶିବରାତ୍ରି ଦିନ। ବିଲକୁଲ ଆପଣଙ୍କ ଶତ୍ରୁକୁ ଭଗବାନ ଶଙ୍କର ନାଶ କରିଦେବେ, ଏହା ସତ୍ୟ ଅଟେ। ତ ଏହି ଛୋଟ ଛୋଟ ଉପାୟ ଯେଉଁ ହୋଇଥାଏ, ତ ଏହା ଆମକୁ ଆଗକୁ ବଢ଼ିବା ପାଇଁ, ଆମର ପ୍ରଗତି କରିବା ପାଇଁ ଆମର ସହାୟକ ହୋଇଥାଏ। ତ ଏହିପରି ଉପାୟକୁ ନିଶ୍ଚୟ ମହାଶିବରାତ୍ରି ଦିନ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ ସାରା ଚେଞ୍ଜ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଯେତେ ପାରିବେ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଭଗବାନ ଶିବଙ୍କର ସଚ୍ଚା ଭକ୍ତ ଅଟନ୍ତି, ତ ଏ ଭିଡ଼ିଓକୁ ନିଶ୍ଚୟ ଅନ୍ୟ ଜଣଙ୍କର ମଙ୍ଗଳ ପାଇଁ ସେୟାର ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।